ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବୃକ୍ଷ ମାହାତ୍ମ୍ୟ କବିତାର ପ୍ରଶ୍ନ ଉତ୍ତର ଦେଖିବା। ଗତ ଭିଡ଼ିଓରେ ଆମେ ବୃକ୍ଷ ମାହାତ୍ମ୍ୟର ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର ଦେଖିଥିଲେ। 3, 4 ଓ 5 ନମ୍ବର ସବୁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଅଛି। ତେଣୁ ଆଜି ଆମେ 6 ନମ୍ବର ଦେଖିବା। ତଳଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ, ତାହାକୁ ବାଛି ଲେଖିବା। ନାମ ଦେଇଛି ଶ୍ରୀଦାମ, ଅର୍ଜୁନ, ସୁବଳ, ବିଶାଳ, ପ୍ରାଂଶୁ, ଦେବପ୍ରସ୍ଥ। ତ ଏହା ଭିତରୁ ଶ୍ରୀଦାମ, ଅର୍ଜୁନ, ସୁବଳ, ବିଶାଳ, ଦେବପ୍ରସ୍ଥ ଗୋଟେ ଗୋଟେ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ। ପ୍ରାଂଶୁ ନୁହନ୍ତି, ତାହେଲେ ଏହାର ଉତ୍ତର ହେଇଯିବ ପ୍ରାଂଶୁ। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। କ ଘର୍ମ, ଘର୍ମର ଅର୍ଥ ଝାଳ। ଖ ଦାରୁ, ଦାରୁର ଅର୍ଥ କାଠ। ଗ ଦିଅନ୍ତି, ଦିଅନ୍ତିର ଅର୍ଥ ଦିଅନ୍ତି। 8 ନମ୍ବର, ମହତ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ଵ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ତ୍ୱ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦ ଗୁଡ଼ିକୁ ଲେଖିବା। ଗୁରୁ ଗୁରୁତ୍ୱ, ବିଶେଷ ବିଶେଷତ୍ୱ, ସତ୍ ସତ୍ୱ, କ୍ଷୁଦ୍ର କ୍ଷୁଦ୍ରତ୍ୱ, ଦୂର ଦୂରତ୍ୱ, ସ୍ୱ ସ୍ୱତ୍ୱ। 9 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦପୂରଣ କରିବା। କ ମନବଚନ ଡେସ୍କ କରି ଯେ ହୁଏ ଡେସ୍କ ଉପକାରୀ। ତ ଏହାକୁ ଆମେ ଲେଖିବା ମନବଚନ ଧନେ କରି ଯେ ହୁଏ ପର ଉପକାରୀ। ଖ ଶୀତ ବରଷା ଡେସ୍କ ଦୁଃଖ ସହି ଡେସ୍କ ଦିଅନ୍ତି ସୁଖ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। 10 ନମ୍ବର, ରେଖାଙ୍କିତ ଶବ୍ଦଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା। ତ କ ନିଦାଘ ରବି ତେଜ ଲାଗି ଝୁରୁଛି ମୁହିଁ ପୁତ୍ର ଲାଗି। ତ ନିଦାଘ ରବି ତେଜ ଲାଗିର ଥିବା ଲାଗିର ଅର୍ଥ ହେଉଛି ସ୍ପର୍ଶ, ସ୍ପର୍ଶ ହେଲା। ତାପରେ ଝୁରୁଛି ମୁହିଁ ପୁତ୍ର ଲାଗିର ଅର୍ଥ ହେଉଛି ଏଠାରେ ଲାଗିର ପାଇଁ। ଖ ମିଳିଲେ ଯମୁନାର ଲାଗେ, ଲାଗିର ଅର୍ଥ ହେଉଛି ପାଖରେ ବା ଠାରେ। ଖ ରେଖା ଦେଇଛି ସଞ୍ଚିତ ଧନ କର୍ମ ଲାଗେ। ତ ଲାଗେର ଅର୍ଥ ହେଉଛି ବ୍ୟବହାର ବା ବ୍ୟବହାରରେ ଲାଗେ। 11 ନମ୍ବର, ପ୍ରତିଶବ୍ଦ ଲେଖିବା। ରବି, ରବିର ପ୍ରତିଶବ୍ଦ ହେଉଛି ସୂର୍ଯ୍ୟ ହେଲା। ତାପରେ ବୃକ୍ଷ, ବୃକ୍ଷର ପ୍ରତିଶବ୍ଦ ଉଦ୍ଭିଦ। ପୁଷ୍ପ, ପୁଷ୍ପର ପ୍ରତିଶବ୍ଦ ଫୁଳ। ପଲ୍ଲବର ପ୍ରତିଶବ୍ଦ ପତ୍ର। ତ ଏହା ଥିଲା ବୃକ୍ଷ ମାହାତ୍ମ୍ୟ କବିତାର ଅଭ୍ୟାସ କାର୍ଯ୍ୟ। ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।